ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତିକୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ବା ଆପଣଙ୍କ ମ୍ୟାରିଡ଼ ଲାଇଫ୍ କିଛି ପ୍ରୋବ୍ଲେମ୍ ହେଉଛି ବା ଆପଣଙ୍କ ପାର୍ଟନର ସାଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ଯେପରିକି ଆପଣଙ୍କ ମଧ୍ୟରେ କଜିଆ ହେବା ବା ଡିଷ୍ଟର୍ବାନ୍ସ ହେବା, କୌଣସି କଥାକୁ ଗୋଟା ଛୋଟ କଥାକୁ ବଡ଼ କରି ଡିଷ୍ଟର୍ବାନ୍ସ ସବୁବେଳେ ହେଉଥିବା, କିମ୍ବା ଆପଣଙ୍କ ପରିବାରରେ ଯେକୌଣସି ବ୍ୟକ୍ତି ସହିତ ପ୍ରୋବ୍ଲେମ୍ ହେଉଛି, ଅର୍ଥାତ୍ ଆପଣଙ୍କ ଲାଇଫ୍ ପାର୍ଟନର ଯଦି ସିଏ ବି ତାଙ୍କ ଆପଣଙ୍କ ସାଙ୍ଗରେ କିଛି ଅସୁବିଧା ରହୁଛି ବା ଆପଣଙ୍କ ଆଗ ଭଳିଆ ସିଏ ଆପଣଙ୍କୁ ପସନ୍ଦ କରୁନି ବା ଆପଣଙ୍କ ସାଙ୍ଗରେ ଠିକ୍ସେ କଥାବାର୍ତ୍ତା ହେଉନି ବା ଆପଣଙ୍କୁ ସବୁବେଳେ ଦେଖିବେ ରାଗିବା, ଚିଡ଼ଚିଡ଼ି ହେବା ବା ଯେକୌଣସି କାରଣ ଏସବୁ ଜିନିଷ ହେଉଥାଉ, ଏହାର କାରଣ କ'ଣ ଏବଂ ଏଇସବୁ ଜିନିଷକୁ ଆପଣ କିପରି ହ୍ୟାଣ୍ଡେଲ୍ କରିବେ ବା ହନୁମାନ ବାବା କେଉଁ ଉପାୟ ଦ୍ୱାରା ଆପଣ ଏସବୁ ଜିନିଷରୁ ମୁକ୍ତି ପାଇପାରିବେ ବା ଆପଣଙ୍କ ଲାଇଫ୍ ଠିକ୍ କରିପାରିବେ, ଆପଣଙ୍କ ମ୍ୟାରେଡ଼ ଲାଇଫ୍, ଆପଣଙ୍କ ଲାଇଫ୍ ପାର୍ଟନର ସହ ଆପଣଙ୍କ ଜୀବନ ଖୁସିରେ ବିତେଇ ପାରିବେ, ଏଇସବୁ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଏମିତି ବି କୌଣସି ବି ଉପାୟ ନାହିଁ, କଜିଆ ନାହିଁ, ଯେଉଁଟାକି ହନୁମାନ ବାବାଙ୍କ ଦ୍ୱାରା ଅସମ୍ଭବ ହୋଇଥାଏ। ତେଣୁ ସବୁ ଜିନିଷ ସମ୍ଭବ, କିନ୍ତୁ ଆପଣ ସେତିକି ଭଗବାନ ଉପରେ ବିଶ୍ୱାସ, ଧୈର୍ଯ୍ୟ ରଖିବା ଦରକାର ଏବଂ ଭଗବାନଙ୍କ ସମସ୍ତ କାର୍ଯ୍ୟ, ପାଠ, ଉପାୟ ଯାହା ବି ସବୁ କରିବା ଆବଶ୍ୟକ। ଏହାଦ୍ୱାରା ହିଁ ଆପଣଙ୍କ ସମସ୍ତ ଲାଇଫ୍ର ପ୍ରୋବ୍ଲେମ୍ ସଲ୍ଭ ହେବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ମନେ ରଖିଥାନ୍ତୁ ଯେ ଆପଣ ଯଦି ହନୁମାନ ବାବାଙ୍କ ଭକ୍ତ ଅଛନ୍ତି, ତାହେଲେ ଉପାୟ ନିଶ୍ଚୟ କରନ୍ତୁ। ଯଦି ଆପଣ ହନୁମାନ ବାବାଙ୍କ ଭକ୍ତ ନୁହନ୍ତି, ଆପଣ ଯେକୌଣସି ଅନ୍ୟ ଭଗବାନ ପୂଜା କରୁଛନ୍ତି, କିନ୍ତୁ ହନୁମାନ ବାବାଙ୍କ ଏଇ ଉପାୟଟା ନିଶ୍ଚୟ କରନ୍ତୁ। ଆପଣଙ୍କ ଦେଖିବେ ଆପଣଙ୍କ ମ୍ୟାରେଡ଼ ଲାଇଫ୍ ବା ଆପଣଙ୍କ ସ୍ୱାମୀ ସ୍ତ୍ରୀ ବା ଆପଣଙ୍କ ଲାଇଫ୍ ପାର୍ଟନର ସହିତ କିଛି ବି ପ୍ରୋବ୍ଲେମ୍ ଚାଲିଛି, ଯେତେ ଦିନ ଆଗରୁ ହେଉଥାଉ ବି ନା କାହିଁକି, ଯାହା ବି ଡିଷ୍ଟର୍ବାନ୍ସ ହେଉଥାଉ ନା କାହିଁକି, ସେସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ନିଶ୍ଚୟ ହେବ। ସେ ଉପାୟଟି ହେଲା, ଆପଣ ନିଶ୍ଚୟ ପ୍ରଥମେ କୌଣସି ଶନିବାର ଦିନ ଯାଇକି ହନୁମାନ ବାବାଙ୍କ ମନ୍ଦିର ନିଶ୍ଚୟ ଯାଆନ୍ତୁ। ହନୁମାନ ବାବା ପାଖ ହନୁମାନ ମନ୍ଦିର, ଆପଣ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ସେଠି ଆପଣ ହନୁମାନ ବାବାଙ୍କୁ ଭାଇ ବୋଲି ମାନନ୍ତୁ। ଆପଣଙ୍କ ବଡ଼ ଭାଇ ହିସାବରେ ହନୁମାନ ବାବାଙ୍କୁ ପୂଜା, ଭକ୍ତି ଆରାଧନା କରନ୍ତୁ ଏବଂ ବଡ଼ ଭାଇ ଆଗରେ ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ଯେପରି କୁହନ୍ତି ସେପରି ହନୁମାନ ବାବାଙ୍କୁ ଆପଣଙ୍କ ଭାଇ ହିସାବରେ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଯେଉଁ ଜିନିଷ ସଲ୍ୟୁସନ୍ ଚାହୁଁଛନ୍ତି, ଆପଣଙ୍କ ଦାମ୍ପତ୍ୟ ଜୀବନ କିଭଳି ଥିଲା, କିପରି ଅଛି ବା ଆପଣ କ'ଣ ଚାହୁଁଛନ୍ତି, ଏସବୁ ଜିନିଷ, ସେଇ ସବୁ ଜିନିଷ ଆପଣ ଭଗବାନଙ୍କୁ ନିଶ୍ଚୟ ଭଗବାନ ଆଗରେ ଜଣାନ୍ତୁ। ଏବଂ ଜଣେଇକି ଆପଣ ଗୋଟିଏ ଜିନିଷ ସେଇଠି ହନୁମାନ ବାବାଙ୍କୁ କୁହନ୍ତୁ କି ମୁଁ ଆଜି ଶନିବାର ମୁଁ ଆପଣଙ୍କୁ ଏଇସବୁ ଜିନିଷ କହୁଛି, ମୁଁ ନେକ୍ସଟ ମଙ୍ଗଳବାରଠୁ ବା ଆପଣଙ୍କର ଆଗକୁ ଆସୁଥିବା ମଙ୍ଗଳବାର ଦିନଠୁ ମୁଁ ଆପଣଙ୍କ ବ୍ରତ କରିବି। ଆପଣ କେତେ ବ୍ରତ କରିବେ? ଅତି ବେଶୀରେ 41, ମିନିମମ୍ 21 ବ୍ରତ ଆପଣ ନିଶ୍ଚୟ ମିନିମମ୍ କରିବା ଆବଶ୍ୟକ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ 21 ମଙ୍ଗଳବାର ବ୍ରତ ନିଶ୍ଚୟ କରିବେ ଏବଂ ସେଇ ଜିନିଷଟି ହନୁମାନ ବାବାଙ୍କୁ ମନ୍ଦିରରେ ହିଁ କହିକି ଆସିବେ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ କହିବେ, ସେଇ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ 21 ଥର ହନୁମାନ ଚାଳିଶା ପାଠ ପଢ଼ିବେ ଆପଣଙ୍କ ଘର ମନ୍ଦିରରେ ବସି। ଆପଣ ଯଦି ମନ୍ଦିର ଯାଇ ପାଠ ପଢ଼ୁଛନ୍ତି ତାହେଲେ ସୁବିଧା, ଅସୁବିଧା କିଛି ଅସୁବିଧା ନାହିଁ। ଯଦି ଆପଣ ମନ୍ଦିର ଯାଇପାରୁନାହାନ୍ତି, ଆପଣ ଘରେ ବସି ନିଶ୍ଚୟ 21 ଥର ହନୁମାନ ଚାଳିଶା ପଢ଼ିବେ। ଏବଂ ଅଲଗା ଦିନମାନଙ୍କରେ, ସପ୍ତାହରେ ଅଲଗା ଯେଉଁ ଦିନ ରହିଲା, ସେଥିରେ ନିଶ୍ଚୟ ଆପଣ ପ୍ରତ୍ୟେକ ଦିନ 11 ଥର ହନୁମାନ ଚାଳିଶା ପାଠ ପଢ଼ିବେ। ଅର୍ଥାତ୍ ଆପଣ ଯେଉଁଦିନ ବ୍ରତ କରୁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ 21 ଥର ହନୁମାନ ଚାଳିଶା ପଢ଼ିବେ ଏବଂ ଅଲଗା ଦିନମାନଙ୍କରେ ଆପଣ ମିନିମମ୍ 11 ଥର ପଢ଼ିପାରିବେ। ଅଧିକ ପଢ଼ିଲେ ସୁବିଧା କିଛି ଅସୁବିଧା ନଥାଏ, କିନ୍ତୁ ଆପଣ ମିନିମମ୍ 11 ଥର, କିନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ 21 ଥର ହନୁମାନ ଚାଳିଶା ପଢ଼ିବେ। କିପରି ପଢ଼ିବେ? ଆପଣ ଏଇ ଜିନିଷ କହିକି ଆସିବେ ହନୁମାନ ବାବାଙ୍କୁ ଶନିବାର ଦିନ ବାବାଙ୍କୁ ଦର୍ଶନ କରିକି କହିକି ଆସିବେ ଏବଂ ଆପଣଙ୍କ ପ୍ରୋବ୍ଲେମ୍ ସବୁ ଜଣାଇକି ଆସିବେ। ଏବଂ ତାପରେ ନେକ୍ସଟ ମଙ୍ଗଳବାର, ଶନିବାର ପରେ ଯେଉଁ ମଙ୍ଗଳବାର, ପ୍ରଥମ ମଙ୍ଗଳବାର, ସେଇ ଦିନଠୁ ଆପଣ ହିଁ ବ୍ରତ ଆରମ୍ଭ କରିବେ। ଏବଂ ଯେତେବେଳେ ଆପଣ 11 ଥର ହନୁମାନ ଚାଳିଶା ପଢ଼ିବେ, ତା ପୂର୍ବରୁ ଆପଣ ବା 21 ଥର ହନୁମାନ ଚାଳିଶା ପଢ଼ିବେ, ତା ପୂର୍ବରୁ ଆପଣ ନିଶ୍ଚୟ 108 ଥର ରାମ ନାମ ଜପ କରନ୍ତୁ, ଯେପରିକି ଶ୍ରୀରାମ ଜୟ ରାମ ଜୟ ଜୟ ରାମ କିମ୍ବା ଓମ୍ ରାମ ରାମାୟ ନମ କିମ୍ବା ଜୟ ଶ୍ରୀରାମ ଜୟ ଶ୍ରୀରାମ କିମ୍ବା ସୀତାରାମ ସୀତାରାମ। ନିଶ୍ଚୟ 108 ଥର ହନୁମାନ ଚାଳିଶା ପୂର୍ବରୁ 108 ଥର ନାମ ଜପ କରନ୍ତୁ। ସେହିପରି ସରିଲା ପରେ ମଧ୍ୟ 21 ଥର ଜପ କରିସାରିଲା ପରେ ହନୁମାନ ଚାଳିଶା, ସେପରି ମଧ୍ୟ 108 ଥର ହନୁମାନ ଚାଳିଶା ପଢ଼ିବା ମଧ୍ୟ ରାମ ନାମ ଜପ କରନ୍ତୁ ଏବଂ ଆରମ୍ଭରୁ ଶେଷ ରାମ ନାମ ଜପ ଏବଂ ମଝିରେ ହନୁମାନ ଚାଳିଶା ପାଠ ପଢ଼ିବେ। ଏହିପରି ଆପଣ ପ୍ରତ୍ୟେକ ଦିନ କରିବେ, ପ୍ରତ୍ୟେକ ଦିନ 11 ଥର। ଏବଂ କେବଳ ମଙ୍ଗଳବାର ଯଦି ଆପଣ ବ୍ରତ କରୁଛନ୍ତି, ଯଦି ଆପଣ 2 ଥର ଶନିବାର ମଙ୍ଗଳବାର 2 ଦିନ କରିପାରିବେ, କିନ୍ତୁ ଯଦି ମଙ୍ଗଳବାର ଗୋଟାଏ ଦିନ କରୁଛନ୍ତି, ତାହେଲେ ଆପଣ ଯେଉଁ ବ୍ରତ ଦିନ ସେଇଦିନ 21 ଥର ନିଶ୍ଚୟ ପଢ଼ିବେ। ଅଲଗା ଦିନ ଅତି କମରେ 11 ଦିନ ଏବଂ ଆପଣ ଯଦି ସମୟ ଅଛି ଆପଣ 21 ଥର ପଢ଼ିପାରିବେ, କିନ୍ତୁ ପ୍ରତ୍ୟେକ ଦିନ 11 ଥର ଏବଂ ମଙ୍ଗଳବାର ଦିନ 21 ଥର ଆପଣ ନିଶ୍ଚୟ ପଢ଼ନ୍ତୁ। ଏବଂ ଯେତେବେଳେ ଆପଣ ହନୁମାନ ଚାଳିଶା 21 ଥର ବା 11 ଥର ପଢ଼ୁଛନ୍ତି, ସେହି ସମୟରେ ଆପଣଙ୍କ ଭଗବାନଙ୍କ ଫଟୋ ଆଗରେ ନିଶ୍ଚୟ ଆପଣ ନିହାତି ଗୋଟେ ଦୀପ ଆବଶ୍ୟକ ଜଳାଇବା, ଅର୍ଥାତ୍ ଆପଣ ରାଶି ତେଲ କିମ୍ବା ଆପଣ ଘିଅ ଦୀପ ନିଶ୍ଚୟ ଜାଳିପାରିବେ। ଯଦି ଆପଣ ସେସବୁ ସକ୍ଷମ ନୁହେଁ ଜଳାଇବା ପାଇଁ, କିନ୍ତୁ ଆପଣ ନିଶ୍ଚୟ ଗୋଟେ ଧୂପ ନିଶ୍ଚୟ ଦିଅନ୍ତୁ ଏବଂ ଯେତେ ସମୟ ପାଠ ପଢ଼ିବେ ସେତେ ସମୟ ଧୂପ ବା ଦୀପ ନିଶ୍ଚୟ ଜଳୁଥିବା ଦରକାର।
ଆପଣ ସକାଳ ସନ୍ଧ୍ୟା ଦୁଇ ଟାଇମ୍ କରି ପଢ଼ିପାରିବେ କିମ୍ବା ଗୋଟେ ଟାଇମ୍ ଏକାଥରେ ପଢ଼ିପାରିବେ। ଦୁଇଟା ଆପଣଙ୍କ ସୁବିଧା ଅନୁସାରେ ଆପଣ ନିଶ୍ଚୟ ପଢ଼ନ୍ତୁ। ଏବଂ ଭଗବାନଙ୍କୁ ଯେତେବେଳେ ଆପଣ ବସି ପୂଜା ପାଠ କରୁଛନ୍ତି ବା ଆପଣ ହନୁମାନ ଚାଳିଶା ପାଠ ପଢ଼ିବା ଆରମ୍ଭ କରୁଛନ୍ତି, ତା ପୂର୍ବରୁ ଭଗବାନ ସବୁଦିନ ଆପଣ ନିଜର ପ୍ରୋବ୍ଲେମ୍ କୁହନ୍ତୁ ଏବଂ ଆପଣ କ'ଣ ପାଇଁ ପଢ଼ୁଛନ୍ତି ଏବଂ ଆପଣ କ'ଣ ଚାହୁଁଛନ୍ତି, ଆପଣ ପଢ଼ିବାର ଉଦ୍ଦେଶ୍ୟ କ'ଣ, ଆପଣ କ'ଣ ପାଇଁ ଏସବୁ ଜିନିଷ ପଢ଼ୁଛନ୍ତି, ଏସବୁ ଜିନିଷ ଭଗବାନ ପ୍ରତିଦିନ କରିବେ, ତାପରେ ହିଁ ଆପଣ ପୂଜା ପାଠ ଆରମ୍ଭ କରିବେ। ଏବଂ ପ୍ରତ୍ୟେକ ମଙ୍ଗଳବାର ଆପଣ ଚେଷ୍ଟା କରନ୍ତୁ ଏମିତି ଆପଣଙ୍କ ଘର ପାଖରେ ଥିବା ହନୁମାନ ମନ୍ଦିର ନିଶ୍ଚୟ ଯାଆନ୍ତୁ, ଦର୍ଶନ କରନ୍ତୁ ଏବଂ ଭଗବାନଙ୍କୁ ଧୂପ ଦୀପ ଯାହା ବି ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚୟ ଚଢ଼ାନ୍ତୁ। ଏବଂ ଆପଣ ପ୍ରତ୍ୟେକ ମଙ୍ଗଳବାର ହନୁମାନ ବାବା ମନ୍ଦିର ଯାଆନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାର୍ଟନର ସହ ଯିବା ପାଇଁ, ତାହେଲେ ଆପଣ ଯଦି ପାର୍ଟନର ରାଜି ହୁଅନ୍ତି, ତାହେଲେ ତାଙ୍କୁ ନେଇ ଗଲେ ମଧ୍ୟ ଆହୁରି ଆପଣ ଫଳପ୍ରଦ ପାଇଥାନ୍ତେ, ଅତି ଶୀଘ୍ର ଫଳ ମିଳିଥାଏ। ଯଦି ଆପଣଙ୍କ ପାର୍ଟନର ବା ଆପଣଙ୍କ ସ୍ୱାମୀ କିଛି ପ୍ରୋବ୍ଲେମ୍ କରୁଛି ଏସବୁ ଜିନିଷ କରିବା ପାଇଁ, ତାହେଲେ ଆପଣ ନିଜେ ଏକା ହିଁ ସେସବୁ କାର୍ଯ୍ୟ କରନ୍ତୁ। ଭଗବାନ ସବୁ ଜିନିଷ ଜଣାନ୍ତୁ, ଭଗବାନ ସବୁ ଦେଖୁଛନ୍ତି, ଜାଣିପାରୁଛନ୍ତି ଆପଣଙ୍କ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ଚାଲିଛି। ଆପଣ ଖାଲି ଜଣାଇବା ଦରକାର ଏବଂ ଆପଣ ସେସବୁ କାର୍ଯ୍ୟ କରିବା ଦରକାର। ଏବଂ ଭଗବାନ ଆପଣ ଭାବୁଥିବେ ଏତେ ଦିନ କିପରି ଏସବୁ ଜିନିଷ କରିବେ, କିନ୍ତୁ ଆପଣ ଜାଣିବେ ଏତିକି ଦିନ ଆପଣ 21 ମଙ୍ଗଳବାର ଯଦି କରନ୍ତୁ ମିନିମମ୍ ବା ଅତି ବେଶୀରେ 41 ମଙ୍ଗଳବାର କରନ୍ତୁ, ଆପଣ ଦେଖିବେ 10 11ଟା ମଙ୍ଗଳବାର କରିଥିବେ, ଆପଣଙ୍କ ଲାଇଫ୍ରେ ନିଶ୍ଚୟ ପ୍ରୋବ୍ଲେମ୍ ଯାହା ବି ଥିବ ସବୁ ଧୀରେ ଧୀରେ ସର୍ଟ ଆଉଟ୍ ହେଉଥିବ। ଆପଣଙ୍କ ଲାଇଫ୍ କିଛି ଚେଞ୍ଜ ହେବା ନିଶ୍ଚୟ ଲାଗିବ। ଆପଣ ପ୍ରଥମ 1-2 ମଙ୍ଗଳବାର ଭିତରେ ଆପଣ ଏସବୁ କଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ ବା କିଛି ଜିନିଷ ପ୍ରୋବ୍ଲେମ୍ ଆସିପାରେ ବା ଦୁଃଖ କଷ୍ଟ ଟିକେ ଅଧିକା ଲାଗିପାରେ, କିନ୍ତୁ ଆପଣ ଦେଖିବେ 2-3ଟା ମଙ୍ଗଳବାର ଯଦି ଆପଣ କଣ୍ଟିନ୍ୟୁ କରନ୍ତି, ତାହେଲେ ଦେଖିବେ ସେସବୁ ଜିନିଷର ଫଳ ଆପଣ ନିଶ୍ଚୟ ପାଇବେ। ଏବଂ 7-8ଟା ମଙ୍ଗଳବାର ଭିତରେ ଆପଣ ସେସବୁ ଜିନିଷ ଧୀରେ ଧୀରେ ଫଳ ପାଇବା ଆରମ୍ଭ କରିବେ। ଦେଖିବେ ଆପଣଙ୍କ ଲାଇଫ୍ କିଛି ଯାହା ବି ପ୍ରୋବ୍ଲେମ୍ ଥାଏ ସବୁ ଜିନିଷ ସଲ୍ଭ ହେବ। ସେ ଯେଉଁଥିପାଇଁ ବି ପ୍ରୋବ୍ଲେମ୍ କରନ୍ତୁ, ଆପଣଙ୍କ ପ୍ରତି କୌଣସି ରାଗ ଥାଏ ବା କିମ୍ବା ଅନ୍ୟ କୁସଙ୍ଗରେ ପଡ଼ିଥାନ୍ତୁ କିମ୍ବା କୌଣସି ଗ୍ରହ ନକ୍ଷତ୍ର ବା ନେଗେଟିଭ୍ ଏନର୍ଜି ଯାହା ବି ଯେଉଁଥିପାଇଁ ବି ସେସବୁ ଜିନିଷ ଆପଣଙ୍କ ପ୍ରତି ରାଗ ଥାଏ, ସେସବୁ ଜିନିଷ ଧୀରେ ଧୀରେ କଟିବ ଏବଂ ଆପଣଙ୍କ ଲାଇଫ୍ରୁ ସବୁ ଜିନିଷ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେବ। ଏବଂ ଆପଣ ପୂଜା ବା ଆପଣ ବ୍ରତ ଶେଷ ହେଲା ବେଳକୁ ଦେଖିବେ ଆପଣଙ୍କର 99% କ୍ଲିୟର ହେଇଥିବ ଏବଂ 1% ଯେଉଁ ବି ରହିଛି, ଆପଣ ପ୍ରତ୍ୟେକ ମଙ୍ଗଳବାର ଯଦି ବ୍ରତ ପରେ ମଙ୍ଗଳବାର ହନୁମାନ ବାବାଙ୍କ ଦର୍ଶନ କରନ୍ତି, ପୂଜା ପାଠ କରନ୍ତି, ସବୁ ଜିନିଷ ଆପଣଙ୍କ ଲାଇଫ୍ରୁ କ୍ଲିୟର ହେଇଯିବ। ତେଣୁ ଆପଣ ଭାବୁଥିବେ ଏଇ ଜିନିଷ ଲଙ୍ଗ୍ ଟର୍ମ, କିନ୍ତୁ ଆପଣଙ୍କ ଏଇଟା ଗ୍ୟାରେଣ୍ଟି 100% ଆପଣଙ୍କ ଫଳପ୍ରଦ ହେବ ଏବଂ ଆପଣ ଏସବୁ ଜିନିଷ କଣ୍ଟିନ୍ୟୁ କରନ୍ତୁ। ଏବଂ ଆପଣ ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ଯେପରିକି ମାସିକ ପ୍ରୋବ୍ଲେମ୍, ସପ୍ତାହ ଯେଉଁ ପ୍ରୋବ୍ଲେମ୍ ଆସେ ଆପଣଙ୍କ ପାଇଁ, ସେ ପ୍ରୋବ୍ଲେମ୍ ସେଇ ସମୟରେ ମଧ୍ୟ ଆପଣ ହନୁମାନ ବ୍ରତ କରିପାରିବେ, କିନ୍ତୁ ମନ୍ଦିର ଯାଇପାରିବେନି, କିନ୍ତୁ ଆଉ ସବୁ ଯାହା ବି କାମ କରିପାରିବେ। ଆପଣ ମନେ ମନେ ଘରେ ବସି ପଢ଼ିପାରିବେ, ଆପଣଙ୍କ ଘର ରୁମ୍ରେ ବସିକି ଏସବୁ ପୂଜା ପାଠ ଅର୍ଥାତ୍ ଆପଣ ହନୁମାନ ଚାଳିଶା ପଢ଼ିପାରିବେ। ଏବଂ ଆପଣ ସେଇ ସମୟରେ ଯଦି କୌଣସି ସୂତିକା ମୃତ୍ତିକା ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ସେ ସମୟରେ ମଧ୍ୟ ଆପଣ ମନ୍ଦିର ଯିବେନି, କିନ୍ତୁ ଠାକୁର ଘରକୁ ଯିବେନି, କିନ୍ତୁ ଆପଣ ନିଜ ରୁମ୍ରେ ବସିକି ଭଗବାନଙ୍କୁ ଭକ୍ତିର ସହ ଏସବୁ କାର୍ଯ୍ୟ କରିବେ ଏବଂ ଭଗବାନଙ୍କୁ ଦୁଃଖ ଜଣାଇ ଆପଣଙ୍କ ପୂଜା ପାଠ କଣ୍ଟିନ୍ୟୁ କରିବେ। ପୁରା 41 ମଙ୍ଗଳବାର ବା 21 ମଙ୍ଗଳବାର ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ 15 10 ଅଧା ହେଇଥିବ କି ନାହିଁ ଆପଣଙ୍କ ମଙ୍ଗଳବାର ଓଷା, କିନ୍ତୁ ତା'ର ଆପଣଙ୍କ ଅଧାରୁ ଅଧିକା ବେନିଫିଟ୍ ଆପଣ ପାଇସାରିଥିବେ। ଯଦି ଆପଣ ବିଶ୍ୱାସ କରନ୍ତି, ତାହେଲେ ଆପଣ ନିଶ୍ଚୟ କରନ୍ତୁ। ଏଇସବୁ ଜିନିଷ କଲେ ଆପଣଙ୍କ ଉପରେ କୌଣସି ଲୋକ ରାଗି ଥାଇପାରନ୍ତି ବା ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇ ପାରନ୍ତି, କ'ଣ ପାଇଁ ପୂଜା ପାଠ କରୁଛୁ, କ'ଣ ପାଇଁ ଏସବୁ ଜିନିଷ କରୁଛୁ, କିନ୍ତୁ ଆପଣ ଭକ୍ତିର ସହ ଭଗବାନ ସବୁ ଜିନିଷ ଜଣାନ୍ତୁ ଏବଂ ଆପଣ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ରେ ଗ୍ୟାରେଣ୍ଟି 100% ଗ୍ୟାରେଣ୍ଟି ଏସବୁ ଜିନିଷର ଆପଣ ଯାହା ବି ଆପଣଙ୍କ ଲାଇଫ୍ରେ ପାର୍ଟନର ସାଙ୍ଗରେ ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରୋବ୍ଲେମ୍ ଅଛି, ଦାମ୍ପତ୍ୟ ଜୀବନ ପ୍ରୋବ୍ଲେମ୍, ସବୁ ଜିନିଷ ସଲ୍ଭ ହିଁ ହେବ ହିଁ ହେବ। ଏବଂ ଆପଣ ସେଇ ଦିନଠୁ ମଧ୍ୟ ସଂକଳ୍ପ କରନ୍ତୁ, ଆପଣ ପ୍ରତିଦିନ ହନୁମାନଙ୍କ ଭକ୍ତି ହେବେ, ଭକ୍ତି କରିବେ ଏବଂ ଆପଣଙ୍କୁ ବଡ଼ ଭାଇ ହିସାବରେ ଭଗବାନଙ୍କୁ ପୂଜା ପାଠ କରନ୍ତୁ। ଦେଖିବେ ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ଆପଣ ସବୁ ଜିନିଷ ବାଟ ପାଇଯିବେ ଏବଂ ସ୍ୱପ୍ନ ମାଧ୍ୟମରେ ଭଗବାନ ଦର୍ଶନ ପାଇବେ ଏବଂ ଆପଣଙ୍କ ଲାଇଫ୍ରେ ଯାହା ବି ଥିବ ପ୍ରୋବ୍ଲେମ୍, ତା ସହିତ ଅଲଗା ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କ ସବୁ ଜିନିଷ କ୍ଲିୟର ହେଇଯିବ। ଏବଂ ସବୁଠୁ ଶେଷ ମୁଖ୍ୟ ଜିନିଷ ହେଲା ଭଗବାନଙ୍କ ପ୍ରତି ଧୈର୍ଯ୍ୟ ଏବଂ ବିଶ୍ୱାସ ଏବଂ ଭଲ ପାଇବା। ଯଦି ଆପଣଙ୍କ ଏଇ ତିନିଟା ଜିନିଷ ଥିବ, ଆପଣଙ୍କ ବିଶ୍ୱାସ ଥିବ ଏଇ ଜିନିଷ ଆପଣ ହେବ ମାନେ ହେବ, ଆପଣଙ୍କ ଲାଇଫ୍ ପ୍ରୋବ୍ଲେମ୍ ସଲ୍ଭ ହେବ ମାନେ ହେବ, ନିଶ୍ଚୟ ହେବ। ତାହେଲେ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ତାହେଲେ ଆପଣ ନିଶ୍ଚୟ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ଯେତେ ବଡ଼ ଯେତେ ଦିନ ପ୍ରୋବ୍ଲେମ୍ ଥାଉ ମଧ୍ୟ ଏତିକି 21 ମଙ୍ଗଳବାର ବା 41 ମଙ୍ଗଳବାର ପୂର୍ବରୁ ନିଶ୍ଚୟ ସେସବୁ ଜିନିଷ କ୍ଲିୟର ହେବ। ସେଥିପାଇଁ ଆପଣ ନିଶ୍ଚୟ ଧୈର୍ଯ୍ୟ ସହ ଭଗବାନଙ୍କ ଭକ୍ତି କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେବ ହିଁ ହେବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।